ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏମିତିକା ଡେଷ୍ଟିନେସନ୍। ଦେଖିବେ ଆପଣମାନେ ଏଇଠି ତ ବହୁତ କଷ୍ଟ। ଆପଣମାନେ ଦେଖିପାରୁଥିବେ, ପାଟିରୁ କଥା ବାହାରୁନି। ଓଫ୍।
Hi guys.
କେମିତି ଲାଗୁଛି ତତେ?
ଭଲ ଲାଗୁଛି ଭାଇ।
ଯିବା? କୁଆଡ଼େ ଯିବୁ ତୁ? ଆମ ବିସ୍କୁଟ ଖାଇଦେବୁ ତ? ମୋ ଘଣ୍ଟାଟାକୁ ଖାଇଦେବୁ କିରେ? ତୁ ଖାଇଦେବୁ, ଖାଇଦେବୁ ମୋ ଘଣ୍ଟା।
Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ। ଚାଲନ୍ତୁ, ଆଜି ନେଇକି ଯିବି ଆପଣମାନଙ୍କୁ 700 ବର୍ଷ ପୁରୁଣା ମନ୍ଦିରକୁ। ଆପଣମାନେ ବିଶ୍ୱାସ କରୁନାହାନ୍ତି ନା? ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ ମନ୍ଦିର କ'ଣ, ଟୋଟାଲ୍ ଡିଟେଲ୍ସ।
ଏଇଟା ପ୍ରବଳ ମିଠା ଲାଗୁଛି।
କଣ ଆଇଲାଣି?
କାମ ନୁହଁ, ବହୁତ ମିଠା ଲାଗୁଛି, କୋଲ୍ଡ ଲାଗୁଛି ମତେ।
ଭାଇ, ଭଲ ଲାଗୁଛି?
ଏଇଟା ବହୁତ ମିଠା ଇଏ।
ମିଠା ବେଶୀ ହେଇଯାଉଛି।
ଏଇଟା ଏଇଟା ଏଇଟା।
ବାସି ପିଇଲେନି ଆପଣ, ଟେଷ୍ଟଟା ଭଲ ଲାଗିଥାନ୍ତା। ମୋତେ ଟିକେ ଦିଅ, ଫ୍ରେଶଟା କାହିଁ ପିଉଛ?
ତ ଫାଇନାଲି ଆମର ଏବେ ମଣ୍ଡନଗିରିକୁ ରାସ୍ତା ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓରେ ରୁହନ୍ତୁ, ପୁରା ଡିଟେଲ୍ସ ଦେଇଦେଇଛି ଆଉ ଦେଖିବାକୁ ପାଇବେ 700 ବର୍ଷ ପୁରୁଣା ମନ୍ଦିରକୁ। ତ ମଣ୍ଡନଗିରି ଆଉ ରହିଲା ମାତ୍ର 4 କିଲୋମିଟର। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ଭୁବନେଶ୍ୱରରୁ ପ୍ରାୟତଃ ହେଇଯିବ ଆପଣଙ୍କ ପାଇଁ କିଲୋମିଟର 75। ତ ଆପଣମାନେ ଆସିପାରିବେ। ଆଉ ଲୋକେସନ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ କହିବାକୁ ଚାହିଁବି କି ଏମିତି ଜିନିଷ ଆପଣ ଦେଖିବାକୁ ଚାହିଁବେ ଏଇଠି, ତ ଆପଣ ବିଲିଭ୍ ବି କରିପାରିବେନି ଏମିତିକା ଜାଗା ଆମର ଓଡ଼ିଶାରେ ଅଛି ବୋଲି। ତ ଫାଇନାଲି ଆମେ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଫୋର୍ ହ୍ୱିଲର୍ ବି ଆସିପାରୁଛି। ଆମେ ଯେଉଁ ରୁଟ୍ରେ ଆସିଲୁ ବୋଧେ ସେଇଟା ଫୋର୍ ହ୍ୱିଲର୍ର ରୁଟ୍ ନୁହେଁ। ଆମେ ଆକ୍ଚୁଆଲି ଓଳାସ ପଟେ ଆସିଲୁ, ତା'ର ଅଲଗା ରୁଟ୍ ଅଛି। ଆମେ ଯେଉଁ ରୁଟ୍ରେ ଆସିଲୁ ସେଇଟା ଓନ୍ଲି ବାଇକ୍ ହିଁ ଆସିପାରିବ। ତ ଏଇଟା ହେଉଛି ପ୍ରଥମ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ମୁଖ୍ୟ ପର୍ବ ହେଉଛି ନବରାତ୍ରି ଆଉ ରାମନବମୀ। ନବରାତ୍ରି 9 ଦିନ ଧରି ପୁରା ଜୋରସୋରରେ ଚାଲେ, ରାମନବମୀ ବି ହୁଏ। ଆଉ ଯାହା ବାବା କହିବା କଥା, ପ୍ରଭୁ ରାମଚନ୍ଦ୍ର ବନବାସ ଟାଇମ୍ରେ ଏପଟେ ଯାଇଥିଲେ, ଯାହା ସେମାନେ କହିବା କଥା। ମନ୍ଦିର ପ୍ରାୟତଃ 700 ବର୍ଷର ପୁରୁଣା ମନ୍ଦିର। ଦୁଇଟା ମନ୍ଦିର ଅଛି, ଉପରେ ଅଛନ୍ତି ରଘୁନାଥ ମନ୍ଦିର ଆଉ ତଳେ ଅଛନ୍ତି ମା। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଟୋଟାଲ କେତେ କିଲୋମିଟର ଏଇଟା? 70। ଭଲ ଅଛି, ମେନ୍ ରୋଡ଼ ଆସିଲେ ଠିକ୍ ଲାଗିବ। ଆଉ ଏମିତି ଆସିବ, ଫୋର୍ ହ୍ୱିଲର୍ ଆସିପାରିବ?
ଫୋର୍ ହ୍ୱିଲର ତାହେଲେ ଆମେ ଯେଉଁ ରୁଟ୍ରେ ଆସିଲେ, ସେଇ ରୁଟ୍ରେ ଫୋର୍ ହ୍ୱିଲର ଆସିପାରିବନି?
ନା, ଏପଟ ରୁଟ୍ରେ ଆସିବ।
ତାହେଲେ ତ ରୋଡ଼ ଠିକ୍ ଠାକ୍ ଥିବ ତାହେଲେ। ଆମେ ସେଇ ରୁଟ୍ରେ ଆସିଲେନି କଣ ପାଇଁ?
ସେ ରୁଟ୍ରେ ଯିବା ଏବେ ଗଲାବେଳକୁ। ସେ ରୁଟ୍ଟା ଆମେ ଟିକେ ଭୁଲିବାଲି ଗଲେ, ଭୁଲ ବାଟରେ ବସିଯିବୁ।
ତଥାପି ଯେଉଁ ରୋଡ଼ରେ ଆଇଲେ, ସେଇଟା ବଢ଼ିଆ ରୋଡ଼ଟା ଥିଲା।
ସିନିକ୍ ରୋଡ଼ଟା କିନ୍ତୁ।
ହୁଁ। ଫାଇନାଲି ଆମେ ଏବେ କିଛି ବାଟ ଆସିଲା ପରେ ଆଉ ପେସେନ୍ସ ପାଉନି ଚାଲିବା ପାଇଁ। ତ ବହୁତ କଷ୍ଟ, ଆପଣମାନେ ଦେଖିପାରୁଥିବେ, ପାଟିରୁ କଥା ବାହାରୁନି। ଉଫ୍।
Hi guys.
କେମିତି ଲାଗୁଛି ତତେ?
ଭଲ ଲାଗୁଛି ଭାଇ, ବେଷ୍ଟ ଅଛି, କିନ୍ତୁ ଚାଲିବା ପାଇଁ ଟିକେ କଷ୍ଟ, ଆଉ କିଛି।
ଗାଡ଼ି ଆସିଥିଲେ ପାଖକୁ ବଢ଼ିଆ ଲାଗିଥାନ୍ତା ନା? ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ କଷ୍ଟ ତ ହେଉଛି ବହୁତ। ଦେନ୍ କଷ୍ଟଟା ଆମର ଯେଉଁଠି ଏଣ୍ଡିଙ୍ଗ ହେବ, ସେଇଠି ଆପଣମାନଙ୍କୁ ଭ୍ୟୁ ଦେଖିବାକୁ ଚାହିଁବି, ତ ବହୁତ ବଢ଼ିଆ ଲାଗିବ। କ'ଣ କହିବି, ଅବସ୍ଥା ପୁରା ଖରାପ। ମାନେ ବହୁତ ବାଟ ଆହୁରି ଯିବାକୁ ଅଛି, ହେଲେ ମୁଁ ବସି ପଡ଼ିଲି, କାହିଁକିନା ଆଉ ଚାଲି ହେଲାନି ଟୋଟାଲ। ତ ହାଲତ ପୁରା ଶୁଖି ଯାଇଛି। ତ ଆପଣମାନେ ଦେଖୁଥିବେ, ଏଇଟା ରୋଡ଼। ତ ରୋଡ଼ ଟିକେ ବସି ପଡ଼ିଲି, କାହିଁକିନା ଆଉ କି ଦେଖୁଥିବେ, ବହୁତ ବାଟ ଯିବାକୁ ଅଛି, କିନ୍ତୁ ଯାଇ ହେଲାନି। ତ ମୁଁ ନିଶ୍ଚୟ ଯିବି ଏବେ। କଷ୍ଟ ତ ବହୁତ ହେଉଛି, ଆପଣମାନେ ଜାଣିପାରୁଥିବେ।
କିନ୍ତୁ ଧଇଁ ସଇଁ। ଫାଇନାଲି ହେଭେନକୁ ଏଣ୍ଟ୍ରି କରୁଛେ ଆମେ।
ଏଣ୍ଟ୍ରି ନାହିଁ, ଫାଟୁଛି ବହୁତ, ଏଣ୍ଟ୍ରି ନାହିଁ।
ହେଭେନକୁ ଏଣ୍ଟ୍ରି କରିବା ପୂର୍ବରୁ ଫାଟେ ସମସ୍ତଙ୍କର।
ଏମିତି ଫାଟିଲା।
ଆହୁରି ଭୟଙ୍କର। ଏ ରାସ୍ତା ତ ହେଇଯାଇଛି ଏବେ। ଆଦିତ୍ୟ କହିଲୁ ବା, ଯୋଉ କଷ୍ଟ ସେଥରକ।
ମାନେ ଏଇଟା ସବୁ ଜଙ୍ଗଲ ଥିଲା ନା କଣ?
ପୁରା ଜଙ୍ଗଲ। ଏଇ ରାସ୍ତା ଏବେ ଦେଖୁଛୁ।
ମାନେ ତମେ କହୁଛ ଏଇଟା କଟା ହେଇଛି?
ହଁ, ବନା ହେଇଛି ରାସ୍ତା ସବୁ।
ମାନେ ରାସ୍ତା ନଥିଲା କି?
ନା।
ମାନେ ଏଇଟା ସ୍ୱତନ୍ତ୍ର ହେଇଛି ପାହାଡ ଉପରୁ ଯିବା ପାଇଁ।
ହଁ, ଆମେ ଆସିଲା ବେଳକୁ ନଥିଲା ଏଇଟା।
ମାନେ ରିସେଣ୍ଟ କଟା ହେଇଛି ପୁରା।
ହଁ, ହଉ, ଏଣ୍ଟ୍ରି କରେ।
ଏଇଟା?
ହଁ।
ଏଣ୍ଟ୍ରି କରିବି।
ଚଢ଼େ।
ଟେକି ନେଇ ପଳାନ୍ତେନି ମତେ, ଭଲ ଲାଗନ୍ତା। ଏଇଟା ହଉଛି ଜାଗା, ତ ଭଲସେ ଦେଖେଇ ଦିଅ ଟିକେ। ନା, ଏମିତିଆ ଜାଗାକୁ ନେଇକି ଆସିଲ।
କଲା ମୁହଁ ବନ୍ଦ, ମୁହଁ ବନ୍ଦ।
ଓ, ସେପଟେ ଗୋଟେ ପୋଖରୀ ଫୋଖରୀ ଅଛି ବୋଧେ?
ହଁ, ମନ୍ଦିର ଅଛି।
ଆମେ କୋଉଠିକି ଯିବା? ଆସ ଆସ। ଆମେ ଯୋଉଟା
ତ ଦେଖିପାରୁଥିବେ ଆପଣମାନେ କେମିତିକା ଭ୍ୟୁ ଏଇଠୁ ଦେଖାଯାଉଛି। ତ ବିଶ୍ୱାସ କରନ୍ତୁ, ମାନେ ଏତେ ଜୋରେ କଷ୍ଟ ହେଲା, ମାନେ ପ୍ରଥମ ଥର ପାଇଁ, ମାନେ ମୁଁ ବହୁତ ତ ବୁଲିଛି, ପାହାଡ଼ ତ ଯାଇଛି, ତ ଏତେ କଷ୍ଟ ହେଇନଥିଲା। ତ ଏଠି ବହୁତ କଷ୍ଟ ହେଲା ଯେ ମୁଁ ଭାବିନଥିଲି କି କଷ୍ଟ ହେଇସାରିଲା ପରେ ଏମିତିକା ଭ୍ୟୁ। ତ ଆପଣମାନେ ଦେଖନ୍ତୁ, ତ ଆପଣମାନଙ୍କୁ ବଢ଼ିଆ ଲାଗିବ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏମିତିକା ଡେଷ୍ଟିନେସନ୍। ଦେଖିବେ ଆପଣମାନେ ଏଇଠି। ତ ଏଇଟା ହେଉଛି ଡେଷ୍ଟିନେସନ୍, ମାନେ ପଛରେ ଖାଲି ପାହାଡ଼ ହିଁ ପାହାଡ଼। ଭାଇ, ବିଶ୍ୱାସ କର, ଏମିତି ଫାଟିଲା, ଆଉ ଆସିବିନି ଏଇଟାକୁ। ତ ବଢ଼ିଆ ଲାଗିଲା ଜାଗାଟା, ବହୁତ ବଢ଼ିଆ ଲାଗୁଛି। ତ ବହୁତ ମାନେ କିଛି ସମୟ କଷ୍ଟ କରିସାରିଲା ପରେ ଏମିତିକା ଜାଗା, ୱାଓ।
ଆଉ ଗୋଟେ ଭ୍ୟୁ ଦେଖିବା।
ତ ଆପଣମାନେ ଫାଷ୍ଟ, ତ ଫାଇନାଲି ଆମେ ଏବେ ପୁରା ପାହାଡ଼ର ଉପରେ। ତ ଉପରକୁ ଆସିଲା ପରେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ଏଇଟା ହେଉଛି ଗୋଟେ ମନ୍ଦିର, ଏଇଠି ବାବା ବି ରହୁଛନ୍ତି। ତ ଭାଇ, ଭୋଜି ହେଉଛି ନା କ'ଣ ଏଇଠି? ଭୋଜି ବି ସୁବିଧା ଅଛି। ନନଭେଜ୍ ଭେଜ୍ ଦୁଇଟାଙ୍କ? ଓନ୍ଲି ଭେଜ୍। କ'ଣ ପାଇଁ ନା ମନ୍ଦିର ଅଛି ଉପରେ, ତ ସେଥିପାଇଁ ଏଠି ନନଭେଜ୍ ଆଲାଉ ନାହିଁ। ତ ଆପଣମାନେ ସାଧା ଜିନିଷ କିଣିକି ନେଇକି ଆସିକି ଉପରେ ଭୋଜି କରିପାରିବେ। ସୁବିଧା ବି ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ସୁବିଧା ଅଛି। ତ ଏମିତି କିଛି ଭ୍ୟୁ। ଯାହା କୁହ ଭାଇ, ବଢ଼ିଆ ଲାଗିଲା। ଏତେ କଷ୍ଟ କରିସାରିଲା ପରେ ଏମିତିକା view. Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆଦିତ୍ୟ। ତ ପ୍ଲାନିଂ କଲୁ କୁଆଡ଼େ ଯିବା, ତ ବାହାରିଲୁ ଆମେ ମଣ୍ଡନଗିରି, ଯେଉଁଟାକି ଆପଣମାନେ ଜାଣିଥିବେ ପାହାଡ଼ ଉପରେ ରଘୁନାଥ ମନ୍ଦିର ଅଛି। ଆପଣମାନେ ଆସିକି ଆରାମସେ ଭୋଜି କରିପାରିବେ, କିନ୍ତୁ ନନଭେଜ୍ ନୁହେଁ, ଓନ୍ଲି ଭେଜ୍ ହିଁ ହେଇପାରିବ। କିନ୍ତୁ ଟିକେ କଷ୍ଟ ପାହାଡ଼ ଚଢ଼ିବା ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ପାହାଡ଼ ଚଢ଼ି ସାରିଲା ପରେ ଯେଉଁ ଭ୍ୟୁ ଦେଖିବାକୁ ପାଇବେ ନା, ସେଇଟା ବୋଧେ। ତ ଫାଇନାଲି ଆମେ ଏବେ ପୁରା ମନ୍ଦିର ଉପରେ। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଭ୍ୟୁ। ଏଇଟା ହେଉଛି ପୁରା ଭ୍ୟୁ। ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ମନ୍ଦିର।
କେମିତି ଲାଗୁଛି ଆପଣମାନଙ୍କୁ ଜାଗାଟା ଦେଖିକି? ଭଲ ତ ନିଶ୍ଚୟ ଲାଗିଥିବ। ମୋତେ ବି ତ, ମୁଁ ପୁରା ସକ୍ ହେଇଯାଇଥିଲି କ'ଣ। ତ ଦେଖିଥିବେ ଆପଣମାନେ କେତେ କଷ୍ଟରେ ମୁଁ ଆସୁଥିଲି। ଦେନ୍ ପୁରା ଉପରକୁ ଆସି ସାରିଲା ପରେ ଏମିତିକା ଭ୍ୟୁ ଦେଖିବି ବୋଲି ତ ମୁଁ କେବେ ଭାବିନଥିଲି।
କୁଆଡ଼େ?
କେଜାଣି।
ଯିବ ତମେ? ତମେ କୁଆଡ଼େ ଯିବ? କୁଆଡ଼େ ଯିବା? କୁଆଡ଼େ ଯିବୁ ତୁ? ଆମ ବିସ୍କୁଟ ଖାଇଦେବୁ ତ? ମୋ ଘଣ୍ଟାଟାକୁ ଖାଇଦେବୁ କିରେ ତୁ? ଖାଇଦେବୁ। ଭାଇ, କ'ଣ କରୁଛ ତମେ?
ସବୁଠୁ ବେଶୀ ଖୁସି ଲାଗିଲା ପାହାଡ଼ ଉପରେ ଥିବା ମନ୍ଦିର। ମନ୍ଦିର ସାମ୍ନାରେ ଆମେ ବସିଥିଲୁ। ତ ଆମେ ବୁଲାବୁଲି କରିଲୁ। ତାପରେ ଯେତେବେଳେ ଆସିବା ଟାଇମ୍ରେ ସେଠି ବାବା ଆମକୁ ପ୍ରସାଦ ସେବନ କରିବାକୁ ଡାକିଲେ। ତ ବିଶ୍ୱାସ କରନ୍ତୁ ଭାଇ, ପ୍ରସାଦଟା ଏତେ ଟେଷ୍ଟ ଲାଗିଲା। ତ ଭଗବାନଙ୍କ ପ୍ରସାଦ ତ ଏମିତି କହିବା କଥା ନୁହେଁ, ବଟ୍ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏମିତି କେଉଁ ମନ୍ଦିର ଉପରେ ଯାଇକି ତ କେଉଁ ବାବାଙ୍କଠୁ କିଛି ଖାଇନଥିଲି, ପ୍ରଥମ ଥର ପାଇଁ ଖାଇଲି, ତ ବଢ଼ିଆ ଲାଗିଲା ମୋତେ।
ଆସେ, ଆରେ ଆସୁନୁ, କଣ ତୁ ଏମିତି ହଉଛୁ? ଥାଉ ବାବା, ଥାଉ, ହେଇଯିବ, ହେଇଯିବ ବାବା।
ଥାଉ ଥାଉ,
ନାଇଁ ନାଇଁ ନାଇଁ, ଆଉ ଦିଅନ୍ତୁନି। ଆସି।
ଏଇଠି ତ ଏଇଟା କ'ଣ ଡାଲମା?
ଆସେ।
ମୁହଁ ଦେଖିବାକୁ ଲାଜ ଲାଗୁଛି ନା କ'ଣ? କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା?
Super duper.
Film ନା କ'ଣ ସାର୍, ଆପଣଙ୍କୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ତ? ରେଟିଂ କେତେ?
ବହୁତ ବଢ଼ିଆ।
କଷ୍ଟ କେମିତି ଲାଗିଲା?
10 out of 12।
ଆଉ ସାର୍, ଆପଣଙ୍କୁ କେମିତି କଷ୍ଟ ଲାଗିଛି?
ଇଂଲିଶ ମ୍ୟାନ୍ ଟିକି ଲେଖିଦେବେ, ଯୋଉ ବାଇଟ୍ ଦେଲି ସେ ବାଇଟ୍ ବଜେଇଦେବେ।
ହଁ, ନାଇଁ, ତୁ କ'ଣ କେମିତି ଲାଗିଲା କହ, କେତେ କଷ୍ଟ ଲାଗିଲା?
ବହୁତ କଷ୍ଟ, କିନ୍ତୁ ଉପରେ ପହଞ୍ଚିଲା ପରେ ମେହଫିଲ ଅଲଗା।
ଆଉ ଆସିବୁ କି ନାହିଁ?
Yes, why not?
ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।